ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ବିଷୟକୁ ଉପସ୍ଥାପିତ କରିଥାଉ, ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଉପସ୍ଥାପିତ କରିଥାଉ, ଯାହାକି ଆପଣଙ୍କ ପାଇଁ ସରଳ ଏବଂ ବୋଧଗମ୍ୟ ହେବ। ସେ ଅନୁପାତରେ ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିଥାଉ। ଜ୍ୟୋତିଷଶାସ୍ତ୍ରର ଗହନ ଏବଂ ଜଟିଳ ସୂତ୍ରକୁ ଅତି ସରଳକରଣ ଭାବରେ ବା ସରଳୀକୃତ ଭାବରେ ଆପଣଙ୍କ ପାଖରେ ଉପସ୍ଥାପିତ କରିଥାଉ। ଆଜି ଆମେ ଜାଣିବା ଜନ୍ମଜାତକରେ ବୁଧ ଏବଂ ବୃହସ୍ପତି ଏକତ୍ର ଗୋଟିଏ ରାଶିରେ ଥିଲେ ବା ବୁଧ ବୃହସ୍ପତି ଜନ୍ମଜାତକରେ ପରସ୍ପରକୁ ଦେଖୁଥିଲେ ଜନ୍ମଜାତକରେ କ'ଣ ସମୀକରଣ ସୃଷ୍ଟି ହୋଇଥାଏ, ବା ବୁଧ ବୃହସ୍ପତି ଏକତ୍ର ଥିଲେ ଗୋଟିଏ ରାଶିରେ ବା ପରସ୍ପର ଦୃଷ୍ଟିରେ ଥିଲେ ବ୍ୟକ୍ତିବିଶେଷଙ୍କୁ କ'ଣ ଲାଭ ମିଳିଥାଏ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ ଧାରୟନ୍ତି ନୃପାହା ତଦା। ଅର୍ଥାତ୍ ଯଦି ଜାତକରେ ଚନ୍ଦ୍ରଜ ଇନ, ଚନ୍ଦ୍ର ହେଉଛନ୍ତି କିଏ ନା ଆପଣଙ୍କର ଗ୍ରହ ମଧ୍ୟରେ ଏକ ଗ୍ରହ, ଏବଂ ଚନ୍ଦ୍ରଙ୍କର ଇନ ମାନେ ଚନ୍ଦ୍ରଙ୍କର ସୁତ ବା ପୁତ୍ର କିଏ ନା ବୁଧ। ଦୃଶ୍ୟତେ ଯଦି ବୃହସ୍ପତି ଏବଂ ବୁଧ ଚନ୍ଦ୍ର ଯେ ଇନ ଅର୍ଥାତ୍ ଚନ୍ଦ୍ରଙ୍କର ପୁଅ ଅର୍ଥାତ୍ ବୁଧ ଯଦି ଏକତ୍ର ଥାନ୍ତି ବା ପରସ୍ପର ଦୃଷ୍ଟିରେ ଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ କ'ଣ ହୁଏ ନା ଗୁଡ୍ କନଭିନ୍ସିଂ ପାୱାର ତାଙ୍କ ପାଖରେ ଥାଏ। ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାಂ ବଚନಂ ତସ୍ୟ, ତାଙ୍କର ଯାହା ମୁଖରୁ ବଚନ ବାହାରେ ସେଭଳି ବ୍ୟକ୍ତିବିଶେଷଙ୍କର ଧାରୟନ୍ତି ନୃପାହା ତଦା। ରାଜାମାନେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର କଥା, ରାଜାମାନେ ମଧ୍ୟ ତାଙ୍କର କଥାକୁ ଗ୍ରହଣ କରିଥାନ୍ତି। ତା ଅର୍ଥ କ'ଣ? ତା ଅର୍ଥ ହେଉଛି ସେ ବ୍ୟକ୍ତିବିଶେଷ ଗୁଡ୍ କନଭିନ୍ସିଂ ପାୱାର ରହିଥାନ୍ତି। ଆପଣ ଦେଖିବେ ବେଳେବେଳେ ଗୋଟେ ଗୋଟେ କଥା ଗୋଟେ ଗୋଟେ ଉଚ୍ଚ ପଦା ଅଧିକାରୀ ବା ଉଚ୍ଚ ପଦସ୍ଥ କର୍ମୀ ବା କର୍ମଚାରୀ ବା ଯେକୌଣସି ଗୋଟେ ବଡ଼ ବ୍ୟକ୍ତିତ୍ୱ, ପ୍ରଭାବିତ ବ୍ୟକ୍ତିତ୍ୱ, ତାଙ୍କୁ ଆମେ କନଭିନ୍ସ କରିବାରେ କଷ୍ଟ ହୁଏ। ସେ ଯାହା ବୁଝିଥିବେ ସେୟା। ତେଣୁ କଥାରେ ଅଛି ରାଜା ବା ଗୋଟେ ପ୍ରଶାସନିକ ବ୍ୟକ୍ତି, ପ୍ରଶାସନିକ ପଦପଦବୀରେ ଥିବା ବ୍ୟକ୍ତି ବା ଗୋଟେ ଭଲ ପାୱାରଫୁଲ୍ ପୋଜିସନରେ ଥିବା ବ୍ୟକ୍ତି, ସେ ହଠାତ୍ ତାଙ୍କର ହିଁ ମାନେ ମନମାନି କରିଥାନ୍ତି ବା ତାଙ୍କ କଥା ହିଁ ସେ ଶୁଣିଥାନ୍ତି, ଅନ୍ୟମାନଙ୍କ କଥାକୁ ହଠାତ୍ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆମେ ବେଳେବେଳେ ଦେଖୁ ସଂସାରରେ ଏମିତି କିଛି ଲୋକ ଅଛନ୍ତି ବା ଆମ ଚିହ୍ନାଜଣାରେ ଏମିତି କିଛି ଲୋକ ଅଛନ୍ତି, ଆମେ ତାଙ୍କୁ କହୁ ଟିକେ କଥା କୁହାଳିଆ ବା ତାଙ୍କର କନଭିନ୍ସିଂ ଭଲ, ବା ସିଏ ଯୁଆଡ଼େ ଯିବେ ସେ ଗୋଟେ ଲୋକଙ୍କୁ ତାଙ୍କ ଆଇଡ଼ିଓଲୋଜିରେ ତାଙ୍କ କନସେପ୍ଟରେ ସେ ମୋଡ଼ିଫାଏ କରିବା ବା ତାଙ୍କୁ ଡାଇଭର୍ଟ କରିବା ତାଙ୍କ ପାଇଁ ଇଜି ଥାଏ ବା ତାଙ୍କର କନଭିନ୍ସିଂ ପାୱାର ବହୁତ ଭଲ ଥାଏ। ଯେକୌଣସି ଲୋକ ତାଙ୍କ କଥା ଶୁଣିବ, ଯେତେ ରୁଟ୍ ଲୋକ ହୋଇଥିଲେ ବି, ଯେତେ ଜିଦଖୋର ଲୋକ ହୋଇଥିଲେ ବି, ଯେତେ ଟିଙ୍ଗା ଲୋକ ହୋଇଥିଲେ ବି, ତାଙ୍କୁ ଆମେ ଛାଡ଼ିଦେଉ ଯେ ତମେ ଟିକେ ଯାଅ ଭାଇ ବୁଝାଅ, ସେ ବୁଝାନ୍ତି ଏବଂ ସକ୍ସେସ୍ ହେଇକିରି ଫେରନ୍ତି। ତ ଏଇ ଯେଉଁ କନଭିନ୍ସିଂ ପାୱାରଟା ଜନ୍ମଜାତକରେ ବୁଧ ଏବଂ ବୃହସ୍ପତି ଏକତ୍ର ଥିଲେ ବା ବୁଧ ବୃହସ୍ପତି ପରସ୍ପର ସମଦୃଷ୍ଟିରେ ଦେଖୁଥିଲେ, ସମସପ୍ତକ ଦୃଷ୍ଟିରେ ଥିଲେ, ଏ କନଭିନ୍ସିଂ ପାୱାରଟା ବ୍ୟକ୍ତି ବିଶେଷଙ୍କର ବଢ଼ିଥାଏ। ଆପଣ ଦେଖିବେ ସମାଜରେ ଯେଉଁମାନେ ହେଉଛନ୍ତି ବଡ଼ ବଡ଼ ନେତା, ରାଜନେତା, ତାଙ୍କର ଗୋଟେ ଗୋଟେ ବୟାନରେ ଗୋଟେ ଗୋଟେ କଥାରେ କର୍ମୀମାନେ ଉତ୍ସାହିତ ହୋଇଯାଆନ୍ତି, ଉତ୍ଫୁଲ୍ଲିତ ହୋଇଯାଆନ୍ତି। ଯେଉଁମାନେ ନେତା ଶ୍ରେଣୀର ବ୍ୟକ୍ତିବିଶେଷ ବା ଯେଉଁମାନେ ଲିଡରସିପ୍ କ୍ୱାଲିଟି, ନେତୃତ୍ୱ ନେବାର ଯେଉଁମାନଙ୍କର କ୍ଷମତା ଅଛି, ତାଙ୍କ କଥା ବାଣରେ, ତାଙ୍କର କଥା ଏତେ ଅଗ୍ନିଦାୟକ ବାର୍ତ୍ତା, ଅଗ୍ନିବର୍ଷଣକାରୀ ତାଙ୍କର ବିବୃତ୍ତି, ସେ ବିବୃତ୍ତି ଦ୍ୱାରା ଅନ୍ୟମାନଙ୍କର ରୁମମୂଳ ସୁଧାକୁ ମଧ୍ୟ ସେମାନେ ଟାଙ୍କୁରିତ କରିଥାନ୍ତି। ସେ ସମସ୍ତଙ୍କ କ୍ଷେତ୍ରରେ ତ ସେ କଥା ହୁଅନ୍ତି ନାହିଁ, ସମସ୍ତେ ଭାଷଣ ଦେଇଥାନ୍ତି, କିନ୍ତୁ ଜଣ ଜଣଙ୍କ ଭାଷଣରେ ଲୋକ ମାନେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ଆପଣ ଦେଖିବେ ବହୁତ ରାଜନେତା ଭାଷଣ ଦିଅନ୍ତି, ନରେନ୍ଦ୍ର ମୋଦିଙ୍କ ଭାଷଣ ଆପଣ ଦେଖିବେ, ତାଙ୍କର ଯେଉଁ ଭାଷଣରେ ଲୋକ ବିଭୋର ହୋଇଯାଆନ୍ତି। ତାଙ୍କର ଯେଉଁ କଥା କହିବାର ଷ୍ଟାଇଲ୍ ଦେଖିବେ, ଭାଇ ଓ ବେହେନ ଯେଉଁ କୁହନ୍ତି, ଲୋକ ପୁରା ଏକଦମ ପୁରା ନିଜର ଭାଇ ଭଳିଆ ଲୋକଙ୍କୁ ଲାଗେ ବା ନିଜ ଭାଇ ଭଉଣୀ ଭଳି ଫିଲ୍ ହୁଏ ବା ଲୋକମାନେ ଉତ୍ସାହିତ ହୋଇଯାଆନ୍ତି। କାହା କାହାର ଦେଖିବେ କଥା ଶୁଣିବାକୁ ଭଲ ଲାଗେ। ଆଉ ଓଡ଼ିଶାରେ ଯେମିତି ରାଜନୀତିରେ କେତେ ଜଣ ଚର୍ଚ୍ଚିତ ଚେହେରା ଅଛନ୍ତି, ଆପଣ ଦେଖିବେ ସୁର ରାଉତରାୟ ହୁଅନ୍ତୁ ବା କ'ଣ ହୁଅନ୍ତୁ, ତାଙ୍କୁ କ'ଣ କହିଲେ ଲୋକ ଅନେଇଥିବେ, ଲୋକ ତାଙ୍କୁ କିଛି ଲୋକ ସିରିୟସଲି ନିଅନ୍ତି, କିଛି ଲୋକଙ୍କୁ ଭଲ ଲାଗେ ତାଙ୍କ କଥା। ତେଣୁ ଜିନିଷ ହେଉଛି ଯେଉଁ କହିବାର ଶକ୍ତି, କଳା, ସେ ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। କାହିଁକି ଏ କଥା ଘଟିଥାଏ? ବୁଧ ହେଉଛନ୍ତି ବାଣୀକାରକ ଗ୍ରହ। ଯଦି ବୁଧ ବୃହସ୍ପତି ଜାତକରେ ଏକତ୍ର ଥାନ୍ତି, ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ, ବୁଧକୁ ଦେଖୁଥାନ୍ତି, ତାହେଲେ ତାଙ୍କର ବାଣୀ ବା କଥାର ଗୋଟେ ଓଜନ ରହେ, ତେଜସ୍ୱୀ କଥା କୁହନ୍ତି ବା କଥା ସେଇ କଥା ଜଣେ ସୁନ୍ଦର ଭାବରେ ବୁଝେଇବ, ଲୋକ ବୁଝିବନି, କିନ୍ତୁ ସେଇ କଥା ବା ସେଇ ସେମାନେ କେମିତି କ'ଣ କହିବେ ଯେ ଅନ୍ୟ ଜଣେ ଲୋକ ସେ ନିଶ୍ଚୟ ସେ କାମ କରିବ ବା ତାଙ୍କ କଥା ମାନିବାକୁ ବାଧ୍ୟ ହେବ, ସେ ବୁଧ ବୃହସ୍ପତିଙ୍କର ସଂଯୋଗ ହିଁ ଥାଏ। ତେବେ ଆମେ ଯଦି ଜନ୍ମଜାତକକୁ ଦେଖିବା, ବୃହସ୍ପତି ହେଉଛନ୍ତି ଏକ ଶୁଭଗ୍ରହ, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ପୁତ୍ର ସୁଖର ଗ୍ରହ, ବୃହସ୍ପତି ହେଉଛନ୍ତି ସୁଖ ସୁବିଧା ଐଶ୍ୱର୍ଯ୍ୟକୁ ଅଭିବୃଦ୍ଧି କରୁଥିବା ଗ୍ରହ, ବୁଧ ହେଉଛନ୍ତି ବିଦ୍ୟାକାରକ ଗ୍ରହ, ବୁଧ ହେଉଛନ୍ତି ବାଣୀକାରକ ଗ୍ରହ, ବୁଧ ହେଉଛନ୍ତି କମର୍ସ ବା ଚାର୍ଟାର୍ଡର ଗ୍ରହ। ତେଣୁ ଯଦି ବୁଧ ବୃହସ୍ପତି ଏକତ୍ର ଥାନ୍ତି ତାହେଲେ ବ୍ୟକ୍ତିବିଶେଷଙ୍କର ବା ଗୋଟେ ବିଦ୍ୟାର୍ଥୀର ବିଦ୍ୟାଯୋଗ ମଧ୍ୟ ବହୁତ ଭଲ ଥାଏ, କାରଣ ବିଦ୍ୟାକାରକ ଆଉ ବିଦ୍ୟାକୁ ତ୍ୱରାନ୍ୱିତ କରୁଥିବା ଗ୍ରହଙ୍କର ମିଳନ ମଧ୍ୟ ହେଇଛି। ତେଣୁ ତାଙ୍କର ବାକ୍ଚାତୁରୀ, ତାଙ୍କର ଆଇଡ଼ିଓଲୋଜି, କନଭିନ୍ସିଂ ପାୱାର ସହିତ ବିଦ୍ୟା ବା ଜ୍ଞାନ ମଧ୍ୟ ସେତିକି ଥାଏ, ଯେଉଁଥିପାଇଁ ତାଙ୍କର ଇମାଜିନେସନ୍ ପାୱାର ମଧ୍ୟ ବହୁତ ଭଲ ଥାଏ, ଯେଉଁଟାକୁ ସେ ଭଲ ଇମାଜିନ୍ କରିପାରନ୍ତି ଏବଂ ସେ ଅନୁସାରେ କଥାବାର୍ତ୍ତା କରି ଲୋକଙ୍କୁ କନଭିନ୍ସିଂ କରିପାରନ୍ତି। ଆମ ସହିତ ଜଣେ ଦର୍ଶକ ବର୍ତ୍ତମାନ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଜଣେ କ୍ଲାଇଣ୍ଟ, ତାଙ୍କର ଫୋନ୍ ଆମେ ରିସିଭ୍ କରିବା, କ'ଣ ତାଙ୍କର ସମସ୍ୟା ଅଛି ଦେଖିବା। ହ୍ୟାଲୋ,
ହଁ ସାର୍,
ଜୟ ଜଗନ୍ନାଥ। କିଏ କହୁଥିଲେ?
ରଥ ଶର୍ମା, ବୋଲଗଡ଼ରୁ କହୁଥିଲି।
ଆଜ୍ଞା, ବଲଗଡ଼ରୁ କହୁଛନ୍ତି। ଆପଣଙ୍କ ନାଁ କ'ଣ କହିଲେ ଆଉଥରେ କହିବେ ପୁରା ନାଁଟା?
ସଚିଦାନନ୍ଦ ରଥ ଶର୍ମା।
ସଚିଦାନନ୍ଦ ରଥ ଶର୍ମା। ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଝିଅର ଏଇ ବିଷୟରେ ଯୋଉ ପରୀକ୍ଷା ଦେଇଛି +2, ତାପରେ +2ରେ କଣ ହବ ରେଜଲ୍ଟ, ଆଉ ସେ କୋଉ ଲାଇନରେ ଯାଇପାରିବ।
ଆଚ୍ଛା ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କହିଲେ? ଝିଅ ବିଷୟରେ,
ଝିଅ ବିଷୟରେ କହୁଥିଲି।
ପୁଅ ବିଷୟରେ?
ଝିଅ।
ଝିଅ ବିଷୟରେ। ହଁ, ଝିଅଙ୍କର ନାଁଟି ଟିକେ କୁହନ୍ତୁ ଆପଣ।
ଝିଅର ନାଁ ହେଉଛି ସାଧନା ଶୁଭଦର୍ଶିନୀ ରଥ।
ଆଚ୍ଛା, ଠିକ ଅଛି। ଡାକ ନାଁ କ'ଣ ତାର? ଶ୍ରଦ୍ଧା ନାଁ?
ସାର୍,
ଡାକ ନାଁ କ'ଣ, ଘର ନାଁ କ'ଣ, ଶ୍ରଦ୍ଧା ନାଁଟି କ'ଣ? ହ୍ୟାଲୋ,
ସାଧନା।
ସାଧନା। ଆଚ୍ଛା, ଠିକ ଅଛି। ସାଧନାର ତେବେ ଆପଣ ଡେଟ୍ ଅଫ୍ ବାର୍ଥ କୁହନ୍ତୁ, ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ସାର୍, ତାର 2007 ମସିହା
ଆଜ୍ଞା,
ଡିସେମ୍ବର 1 ତାରିଖ 6:40 ସକାଳ।
ଡିସେମ୍ବର 1 2007 ମସିହା ସକାଳ।
6:40, ଶନିବାର, ପ୍ରଥମାଷ୍ଟମୀ।
ଆଚ୍ଛା, ଜନ୍ମସ୍ଥାନ କୋଉଠି?
ସ୍ଥାନ ହେଲା ନୟାଗଡ଼।
ନୟାଗଡ଼। ଆଚ୍ଛା, କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ?
ଝିଅ +2 ପରୀକ୍ଷା ଦେଇକି ଅଛି, ରେଜଲ୍ଟ ବାହାରିନି, ରେଜଲ୍ଟ କେମିତି ହେବ ଆଉ କୋଉ ଲାଇନ୍ ହେବ।
ଆଚ୍ଛା, ଠିକ ଅଛି। ଝିଅଙ୍କର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ବିଛା ଲଗ୍ନ। ଠିକ ଅଛି।
ସାର୍।
ଦେଖନ୍ତୁ, ବିଛା ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛି, ମଘା ନକ୍ଷତ୍ର, ସିଂହ ରାଶି। ଜାତକକୁ ଯଦି ଦେଖିବା ତାହେଲେ ଜାତକରେ କର୍ମସ୍ଥାନ ବା ଦଶମ ସ୍ଥାନରେ ଶନି ଚନ୍ଦ୍ର ଏକତ୍ର ଭାବେ ରହିଛନ୍ତି, କେତୁ ମଧ୍ୟ ରହିଛନ୍ତି ଏବଂ ଜାତକରେ ଲଗ୍ନରେ ରବି ବୁଧ ରହିଛନ୍ତି।
ଅଛନ୍ତି।
ତେଣୁ ଯଦି ହଁ କୁହନ୍ତୁ।
ହଁ, ମୁଁ ଜାଣିଛି ସାର୍, ଶନି କେତୁ ଦଶମରେ ଅଛନ୍ତି ସିଂହରେ।
ହଁ, ସିଂହ ରାଶିରେ ଅଛନ୍ତି। ହଁ, ଶନି ହଁ, ଆପଣ ଶୁଣନ୍ତୁ, ଆପଣ ନୀରବ ରୁହନ୍ତୁ।
ରାହୁରେ ତ ଚତୁର୍ଥ,
ଆପଣ
ବିଛାରେ ରହିଲେ ଲଗ୍ନରେ ଅଷ୍ଟମରେ ରହିଲେ।
ହଁ, ନା, ଆପଣ ଶୁଣନ୍ତୁ, ଆପଣ ନୀରବ ରୁହନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ନହେଲେ ଅଡ଼ିଓଟା ପ୍ରୋବ୍ଲେମ୍ ହେଉଛି ରେକର୍ଡ଼ିଂ କରିବାରେ, ବୁଝିପାରିଲେ? ଆପଣଙ୍କର ପ୍ରଶ୍ନଟି ଆଉଥରେ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସାର୍, ଝିଅ +2 ସାଇନ୍ସ ଦେଇଛି, ରେଜଲ୍ଟ ବାହାରିନି, ରେଜଲ୍ଟ କିଭଳି ହବ ଆଉ ସେ କୋଉ ଲାଇନରେ ଯିବ?
ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଝିଅଙ୍କର ଜାତକ ଯଦି ଦେଖିବା ତାହେଲେ ଝିଅର ଯେଉଁ କଥା ମୁଁ ଜାତକ ଦେଖୁଛି, ଝିଅର ହେଉଛି ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ବିଛା ଲଗ୍ନର ଜନ୍ମ ଜାତକ। ଜାତକରେ ଯଦି ଆମେ ଦେଖିବା ଶନି ଚନ୍ଦ୍ର କେତୁ ଦଶମରେ, ଲଗ୍ନରେ ରବି ବୁଧ, ଚତୁର୍ଥରେ ରାହୁ, ଅଷ୍ଟମରେ ମଙ୍ଗଳ। ଏ ଜାତକରେ ଯଦି ଆମେ ଦେଖିବା ରେଜଲ୍ଟ ବର୍ତ୍ତମାନ ବହୁତ ଭଲ ରହିବ, ରେଜଲ୍ଟ ବହୁତ ଭଲ ରହିବ, ଭଲ ପଢ଼ାପଢ଼ି ସେ କରିବ ଏବଂ ତାର କ୍ୟାରିୟର ଆଗକୁ ମଧ୍ୟ ଭଲ ରହିଛି, କୌଣସି ଅସୁବିଧା ନାହିଁ। ଯେତେବେଳେ ଝିଅ ଜନ୍ମଗ୍ରହଣ କଲା, ଜନ୍ମ ଲାଭ କଲା, ସେତେବେଳକୁ ଜନ୍ମ ଜାତକରେ କେତୁ ମହାଦଶା ବାକି ଥିଲେ ବା ବଳକା ଥିଲେ।
କେତୁ ପରେ ଶୁକ୍ର, ବର୍ତ୍ତମାନ ଶୁକ୍ର ମହାଦଶା ଜାତକରେ ଚାଲିଛନ୍ତି। 2010 ମସିହାରୁ 2030 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା ଜାତକରେ ଚାଲିବେ। ଶୁକ୍ର ମହାଦଶାରେ ବର୍ତ୍ତମାନ ସମୟରେ ଅନ୍ତର୍ଦଶା ହିସାବରେ ଶନି ଚାଲିଛନ୍ତି। 29 ଜାନୁଆରୀ 2023ରୁ 30 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଶୁକ୍ରରେ ଶନି ଜାତକରେ ଗତି କରିବେ। ଶୁକ୍ରରେ ଶନି ବର୍ତ୍ତମାନ ଚାଲିଛନ୍ତି ଏବଂ ଜାତକ ପାଇଁ ଶନି ଚତୁର୍ଥେଶ, ତୃତୀୟେଶ, ଶୁକ୍ର ହେଉଛନ୍ତି ସପ୍ତମେଶ, ଦ୍ୱାଦଶେଶ। ତେବେ ବିଦ୍ୟା କ୍ଷେତ୍ରରେ ଆପଣ ଦେଖିବେ ପ୍ଲସ୍ ଟୁରେ ନମ୍ବର ଭଲ ଆସିବ, କିନ୍ତୁ ଟେନ୍ଥ ଅପେକ୍ଷା ପାଖାପାଖି 8ରୁ 10% ନମ୍ବର ଟେନ୍ଥ ଅପେକ୍ଷା ତାର ପ୍ଲସ୍ ଟୁରେ ଟିକେ କମ୍ ଆସିବ। ହେଲେ ମଧ୍ୟ ଫ୍ୟୁଚର ଲାଇଫ୍ ତାର ଭଲ ରହିଛି। ଜାତକରେ ଶନି ଚନ୍ଦ୍ରଙ୍କର କେତୁଙ୍କର ସଂଯୋଗ ଏବଂ ରାହୁଙ୍କର ସ୍ଥିତି ଇଏ ଡିପେଣ୍ଡ କରୁଛି ତାର IT ବା ସଫ୍ଟୱେୟାର ଏ ବିଭାଗରେ ଯଦି ପିଲା ଉଚ୍ଚ ବିଦ୍ୟା ଅଧ୍ୟୟନ କରେ କିମ୍ବା ଆପଣଙ୍କର ଏଜି ଅର୍ଥାତ୍ ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏଗ୍ରିକଲଚର ବିଭାଗରେ ଯଦି ଯାଏ ତାହେଲେ ନିଶ୍ଚୟ ସେଥିରେ ଶୁଭଫଳ ପ୍ରାପ୍ତି କରିପାରିବ। ତେଣୁ ଆଇଦର IT line ବା ସଫ୍ଟୱେୟାର ଲାଇନ୍ କିମ୍ବା ଏଗ୍ରିକଲଚର ଆଣ୍ଡ ରିସର୍ଚ୍ଚ ଏ ବିଭାଗରେ ଯଦି ଝିଅ ଭବିଷ୍ୟତକୁ ଅଧ୍ୟୟନ କରେ, ପଢ଼ାପଢ଼ି କରେ, ତାହେଲେ ପୂର୍ଣ୍ଣ ସଫଳତା ପ୍ରାପ୍ତି କରିବ ଏବଂ ଏ ବିଭାଗରେ ଭବିଷ୍ୟତକୁ କର୍ମ ମଧ୍ୟ ଝିଅ ପାଇପାରିବ। ତେବେ ବହୁତ ସମୟରେ ସେ ଟିକେ ଛୋଟ ଛୋଟ କଥା ରିଜିଡ୍ ହେଇଯାଉଛି, ବର୍ତ୍ତମାନ ହଠାତ୍ ରାଗି ଯାଉଛି,
ବହୁତ ରାଗି ଆଉ ଛୋଟ ଛୋଟ କଥାରେ ରାଗି
ରାଗି ଯାଉଛି ଏବଂ ବେଳେବେଳେ ତାର ମନ ମଧ୍ୟ ମାନେ କ'ଣ କି ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛି, କାଳେ ଏଇଟା ହେବନି, କାଳେ ସେଇଟା ହେବନି, ବା ମୋ ସହିତ କିଏ ଗୋଟେ ଅନ୍ୟାୟ କରିଦେଲା। ମାନେ ସିଏ ପ୍ରାୟ ନେଚର ଝିଅଟି ବହୁତ ଭଲ, ସମସ୍ତଙ୍କୁ ସାହାଯ୍ୟ କରେ, ସହଯୋଗ କରେ ଏବଂ ଆଶା କରେ ଯେ ତାକୁ ବି ସମସ୍ତେ ସେତିକି ଭଲ ପାଆନ୍ତୁ। ଯେଉଁଠି ଟିକେ ତାର ବ୍ୟତିକ୍ରମ ହେଇଗଲା କି ବେତାଳିଆ ହେଇଗଲା, ସିଏ ଟିକେ ଧୈର୍ଯ୍ୟ ହରା ହେଇଯାଏ ଏବଂ ବହୁତ ରାଗିଯାଏ ମଧ୍ୟ। ବୁଝିପାରୁଛନ୍ତି?
ସାର୍, ବୃହସ୍ପତି ଯୋଉ ଦ୍ୱିତୀୟରେ ରହିଲେ ଦଶ ଦେଖୁଛନ୍ତି।
ହୁଁ।
ଗଭର୍ଣ୍ଣମେଣ୍ଟ ସବୁ ମିଳିବାର ଚାନ୍ସ ଅଛି?
ନା, ଗଭର୍ଣ୍ଣମେଣ୍ଟ ନାହିଁ। ଫ୍ୟୁଚରରେ ଯେଉଁ ଜବ୍ କରିବ ପ୍ରାଇଭେଟ ସେକ୍ଟରରେ କରିବ, ସେଇଟା ଦେଖାଉଛି, ଗଭର୍ଣ୍ଣମେଣ୍ଟ ନୁହଁ। କାରଣ ଅଷ୍ଟମରେ ମଙ୍ଗଳ ରହିଗଲା, ତାହେଲେ ମଙ୍ଗଳ ମଧ୍ୟ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ପାଇଁ ବିଶେଷ କରି ଦାୟୀ, ରବି ଦାୟୀ। ତେଣୁ ପ୍ରାଇଭେଟ ସେକ୍ଟରରେ କରିବ ଏବଂ ଯେଉଁ ବିଭାଗ କହିଲି ସେ ବିଭାଗରେ ତାକୁ ଛାଡ଼ନ୍ତୁ। ଏବଂ ତାର ଯେଉଁ ମନର ସ୍ଥିତି ପାଇଁ, ଯେଉଁ ମନ ବେଳେବେଳେ ଅସ୍ଥିର ରହୁଛି, ବିଚଳିତ ହୋଇପଡ଼ୁଛି, ଭାଙ୍ଗି ପଡ଼ୁଛି ଏବଂ ବହୁତ ସମୟରେ ଇରିଟେଟ୍ ହେଇଯାଉଛି, ସେଥିପାଇଁ ତାକୁ ଗୋଟେ ନ୍ୟାଚୁରାଲ ପୋଲ୍, ଯାହାକୁ ଆମେ କହୁ ମୁକ୍ତା, 12ରୁ 14 ରତି ମଧ୍ୟରେ ଗୋଟେ ମୁକ୍ତା ଡାହାଣ ହାତ କାଣି ଆଙ୍ଗୁଠିରେ କିମ୍ବା ଗଳାରେ ତାକୁ ରୂପାରେ ଲକେଟ୍ କରି ପେଣ୍ଡେଣ୍ଟ କରି ସେ ଧାରଣ କରୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ଆଉ ଏକ ବୃକ୍ଷ ହେଉଛି କ୍ଷୀରକୋଳି ବୃକ୍ଷ, ଚନ୍ଦ୍ରଗ୍ରହଙ୍କ ବୃକ୍ଷ। କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ରେଗୁଲାର ପିଲା ପୂଜା କରୁ ଝିଅ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ନିଶ୍ଚୟ ଭବିଷ୍ୟତକୁ ଶୁଭ ଫଳ ପାଇପାରିବ। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, ତାଙ୍କର କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ହ୍ୟାଲୋ,
ହ୍ୟାଲୋ।
ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ କୁହନ୍ତୁ।
ମୁଁ ଅନୁଗୁଳରୁ କହୁଥିଲି।
ଅନୁଗୁଳରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଗୀତା।
ଗୀତା, ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହିଁବେ?
ଝିଅ ବିଷୟରେ ଜାଣିବି। ଝିଅ ନାଁ ସ୍ୱାଗତିକା।
ଝିଅ ନାଁ ହେଉଛି ସ୍ୱାଗତିକା। ସ୍ୱାଗତିକା ପାଇଁ ଆପଣ ପ୍ରଶ୍ନ ପଚାରୁଛନ୍ତି, ଅନୁଗୁଳରୁ କହୁଛନ୍ତି। ଆଚ୍ଛା, ସ୍ୱାଗତିକାର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ତାର ଜନ୍ମ ତାରିଖ ହେଲା 5/11/1999।
5/11/1999 ମସିହା।
ସମୟ ହେଲା ରାତି 9:35।
ରାତ୍ର 9 ଘଣ୍ଟା 35 ମିନିଟ୍। ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମ ଅନୁଗୁଳ। ଆଉ
ଅନୁଗୁଳରେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ତାର ବାହାଘର ବିଷୟରେ।
ବିବାହ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଝିଅର ଆଉ କର୍ମ ବିଷୟରେ ଦେଖନ୍ତୁ। ପ୍ରଥମେ ଝିଅର ଆମେ ରାଶି ନକ୍ଷତ୍ର କନଫର୍ମ କରିବା। ଝିଅର ହେଉଛି କନ୍ୟା ରାଶି, ହସ୍ତା ନକ୍ଷତ୍ର, ତେଣୁକରି 13/6 ଏବଂ ମୀନ ଲଗ୍ନ, ଠିକ ଅଛି? ସରି, ମିଥୁନ ଲଗ୍ନ, ମିଥୁନ ଲଗ୍ନ, ମିଥୁନ ଲଗ୍ନ, କନ୍ୟା ରାଶି, ହସ୍ତା ନକ୍ଷତ୍ର, 13/6। ଦେଖନ୍ତୁ, ମିଥୁନ ଲଗ୍ନ ଏବଂ କନ୍ୟା ରାଶି, ଉଭୟ ଲଗ୍ନ ଏବଂ ରାଶିର ଅଧିପତି ହେଉଛନ୍ତି କିଏ ନା ବୁଧ। ଜାତକରେ ଯଦି ଦେଖିବା ତାହେଲେ ବିବାହ କଥା ଦେଖିବା, ଆପଣଙ୍କୁ ପ୍ରଥମେ କର୍ମ କଥା ମୁଁ କହିବି। କର୍ମ କଥା ଯଦି ଦେଖିବା ତାହେଲେ କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ଜାତକରେ କିଏ ନା ବୃହସ୍ପତି। ବୃହସ୍ପତି ଶନି ସହିତ ଯୁକ୍ତ ହୋଇ ଏକାଦଶ ସ୍ଥାନରେ ରହିଛନ୍ତି। ବୁଧ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି, ଦ୍ୱିତୀୟରେ ରାହୁ ଏବଂ ଆପଣଙ୍କର ଅଷ୍ଟମରେ କେତୁ ଅଛନ୍ତି। ଝିଅ କିଛି ବିଇଡ଼ି, ଆପଣଙ୍କର ସିଟି ଏଇଭଳି କିଛି କୋର୍ସ କରିଛି କି? ବିଏଡ୍ କରିଛି କି ଝିଅ?
ନା, କରିନି, MBA କରିଛି।
ମ୍ୟାନେଜମେଣ୍ଟ କରିଛି। ଆଚ୍ଛା, ଠିକ୍ ଅଛି, ମ୍ୟାନେଜମେଣ୍ଟ କରିଛି। ଜାତକରେ ମୁଁ ତାର ଯାହା ଦେଖୁଛି, କର୍ମକ୍ଷେତ୍ର ତାର ବୃହସ୍ପତି ଶନି ଥିବାରୁ ସେ କୌଣସି ଫାଇନାନ୍ସ, ଆକାଉଣ୍ଟସ୍ କିମ୍ବା କୌଣସି କମ୍ପାନୀରେ HR ଭଳି କିଛି ପଦପଦବୀ ପ୍ରାପ୍ତି କରିବାର ତାର ଯୋଗ ରହିଛି। ହୁଏତ ଚନ୍ଦ୍ର ଶୁକ୍ର ଏକତ୍ର ଥିବାରୁ IT company, company ହେଉଛି IT, କିନ୍ତୁ ତାର HR ବା ଫାଇନାନ୍ସ ରିଲେଟେଡ୍ କିଛି, ତାକୁ କ୍ଲରିକାଲ ରିଲେଟେଡ୍ କିଛି ପୋଷ୍ଟ ମିଳିବାର ଯୋଗ ରହିଛି। ଏବେ କିଛି ଝିଅ ଜବ୍ କରୁଛି କି?
ହଁ, ଏବେ ଗୋଟେ HR ପାଇଛି ନୂଆ କି ଏବେ।
କୋଉଥିରେ କରୁଛି ବର୍ତ୍ତମାନ?
HR।
କ'ଣ କହିଲେ?
HR ପାଇଛି ଏବେ।
HR କରୁଛି ଯେ କମ୍ପାନୀ କ'ଣ IT?
ହଁ, IT company.
ବାସ୍, ଦେଖନ୍ତୁ ପୁରା କେମିତି କ୍ଲିଅର ଅଛି। ଦେଖନ୍ତୁ, ମୁଁ କାହିଁକି କନଫର୍ମ ହେଲି ଆପଣଙ୍କଠୁ, ଯାହା ଜାତକ କହୁଛି ସେଇ ଅନୁପାତରେ ତାର ଗ୍ରହ କହୁଛି କି ନାହିଁ, ମୁଁ ଆପଣଙ୍କଠୁ କନଫର୍ମ ହେଲି ଏବଂ ଭଗବାନଙ୍କ ଦୟାରୁ ମୁଁ ଯାହା କହିଲି ସେୟା ମଧ୍ୟ ପିଲା ବର୍ତ୍ତମାନ ପାଇଛି। ତେବେ ତାର କର୍ମକ୍ଷେତ୍ର ଭବିଷ୍ୟତକୁ ଭଲ ରହିଛି। କର୍ମକୁ ନେଇକରି ଆପଣ ଚିନ୍ତିତ ହେବେ ନାହିଁ। ଝିଅକୁ କହିବେ, ମା ତୁ କର୍ମକୁ ନେଇ କେବେ ଟେନସନ୍ ହବୁନୁ, କାରଣ କର୍ମକ୍ଷେତ୍ର ଝିଅର ଭବିଷ୍ୟତକୁ ବହୁତ ଭଲ ରହିଛି। ମୋ ଜାଣିବାରେ ସେ ବର୍ତ୍ତମାନ ସୁଦ୍ଧା ଯେଉଁ ସଫଳତା ପାଇଛି, ଜାତକ ଅନୁସାରେ ସେ କିଛି ନୁହଁ, ସେ ଆଗକୁ ଆହୁରି ଅଧିକ ସଫଳତା ପାଇବ, ବହୁତ ଭଲ ପୋଷ୍ଟ ପାଇବ, ବହୁତ ଭଲ ପ୍ରମୋସନ ପାଇବ, ଭଲ ସାଲାରୀ ମଧ୍ୟ ପାଇପାରିବ। କିନ୍ତୁ ଇଏ ଖୁସିର ଖବର। କିନ୍ତୁ ଦୁଃଖର ବିଷୟ ହେଉଛି ତାର ଜାତକରେ ବୈବାହିକ ଜୀବନ ଟିକେ କଷ୍ଟପ୍ରଦ ରହିଛି ଭବିଷ୍ୟତକୁ, କାରଣ ଜାତକରେ ସପ୍ତମରେ ମଙ୍ଗଳ ଥିବାରୁ ଗୁରୁତର ମଙ୍ଗଳ ଦୋଷ ରହିଛି ଏବଂ ତା ସହିତ ନିଚସ୍ଥ ଶନି ଗୁରୁ ସହିତ ଯୁକ୍ତ ହେବା, ସପ୍ତମାଧିପତି ସହିତ ଯୁକ୍ତ ହେବା, ଇଏ ମଧ୍ୟ ଟିକେ ଚିନ୍ତାର କାରଣ। ଆପଣ ଦେଖିବେ ତା ପାଇଁ ଯେଉଁ ପ୍ରସ୍ତାବ ଗୁଡ଼ିକ ବି ଆସୁଛି, ସେ ପ୍ରସ୍ତାବ ଗୁଡ଼ିକ ସିଏ କ'ଣ ପସନ୍ଦ କରିବ, ଆପଣମାନଙ୍କର ମଧ୍ୟ ପସନ୍ଦ ହେଉନାହିଁ। ଏମିତି ହେଉଛି ନା ହେଉନି?
ହଁ।
ଏବଂ ଆଉ ଗୋଟିଏ କଥା ଦେଖୁଛି, ତା ଜାତକରେ ଯେଉଁ ଶୁକ୍ର ତା ଜାତକରେ ନୀଚ ଅଛି, ବୃହସ୍ପତି ଶନି ଜାତକରେ ଏକତ୍ର ଅଛନ୍ତି ଏବଂ ଚାଲିଛି ଜାତକରେ ରାହୁ ମହାଦଶା। ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ଚାଲିଛନ୍ତି, ଗତି କରୁଛନ୍ତି ଜାତକରେ ଚନ୍ଦ୍ର ଅନ୍ତର୍ଦଶା। ମୋର ଗୋଟେ ପ୍ରଶ୍ନ ରହିବ, ଆପଣ 2020 ମସିହା ଶେଷଠାରୁ 2023 ମଧ୍ୟରେ ବା 22 ଶେଷ ମଧ୍ୟରେ ଝିଅକୁ ଜଣେ କିଏ ଲାଇକ୍ କରୁଥିଲା କି?
କଣ କହିଲେ?
ମୁଁ କହିଲି 2020 ଶେଷରୁ 2023 ମଧ୍ୟରେ ଝିଅ କାହାକୁ ଲାଇକ୍ କରୁଥିଲା କି ବା ଝିଅକୁ କିଏ ଜଣେ ଲାଇକ୍ କରୁଥିଲେ କି?
ନା, କାଇଁ ଜାଣି।
କିମ୍ବା ଆପଣଙ୍କର କୌଣସି ବନ୍ଧୁବାନ୍ଧବ ସମ୍ପର୍କୀୟ ଯେ ବୋହୂ କରିବା ପାଇଁ ତାକୁ ବାଧ୍ୟ କରୁଥିଲେ କି ଆପଣଙ୍କୁ ସେଇ ସମୟରେ?
ନା ନା ନା।
ସେମିତି କିଛି ହେଇନାହିଁ। କିନ୍ତୁ ଝିଅ ଜାତକରେ ଗୋଟେ ଲାଇକିଂ ଯୋଗ ଦେଖାଉଛି, ବୁଝିପାରିଲେ? ଝିଅ ଜଣକୁ ଭଲ ପାଇବାରେ ଦେଖାଉଛି, କିନ୍ତୁ ଏ ସ୍ଥାନରେ ଆଦୌ ବିବାହ ସମ୍ଭବ ନୁହଁ ବା ବିବାହ ହୋଇପାରିବ ନାହିଁ, ଯାହା ଜାତକ ଦେଖାଉଛି। ତେଣୁ ବିବାହ କଥା ଯଦି ଆମେ ଦେଖିବା, ବିବାହରେ ଟିକେ ବିଳମ୍ବ ଯୋଗ ରହିଛି ଏବଂ ବିବାହ ଜାତକରେ 2026 ମସିହା ଫେବୃଆରୀ ଠାରୁ 2026 ମସିହା ଜୁଲାଇ ମାସ ଶେଷ ସୁଦ୍ଧା ବିବାହ ସ୍ଥିର ହେବ। 25 ମସିହାରେ ବିବାହ ଯୋଗ ଅତି କ୍ଷୀଣ। ତେବେ 25 ନଭେମ୍ବର ପରେ କିଛି ଭଲ ପ୍ରସ୍ତାବ ଆସିବ, ଯେଉଁଟାକି ନଭେମ୍ବର ଡିସେମ୍ବରରେ ଫାଇନାଲ ହେବ, ମାତ୍ର ବିବାହ ଫେବୃଆରୀରୁ ଜୁଲାଇ ମଧ୍ୟରେ ତାର ସମ୍ପନ୍ନ ହେବ। ତେବେ ଯେଉଁ ବୈବାହିକ ଜୀବନରେ ସମସ୍ୟା ରହିଛି କିଛି, ତା ପାଇଁ ପ୍ରତିକାର କରିବା ଆବଶ୍ୟକ। ପ୍ରତିକାର ସ୍ୱରୂପ ମଙ୍ଗଳଙ୍କ ଦୋଷ ଥିବାରୁ ଗୋଟିଏ ସିଦ୍ଧ ମଙ୍ଗଳ ଗ୍ରହଙ୍କ ଯନ୍ତ୍ର, ଗୋଟିଏ ସିଦ୍ଧ କାତ୍ୟାୟନୀ ଦେବୀଙ୍କ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ସିଦ୍ଧ ମଙ୍ଗଳ ଯନ୍ତ୍ର ଏବଂ ସିଦ୍ଧ କାତ୍ୟାୟନୀ ଯନ୍ତ୍ରକୁ ଆଇଦର ଝିଅ ନହେଲେ ଆପଣ ନିଜେ ପୂଜା କରନ୍ତୁ ପ୍ରତ୍ୟେକ ଦିନ। ଏବଂ ତା ସହିତ ଗୋଟିଏ ଅନନ୍ତ ମୂଳ ବୃକ୍ଷ, ଯାହାକି ଆମେ କହିବା ମଙ୍ଗଳଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ, ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏବଂ ସବୁଠୁ ବଡ଼ କଥା କହିବି, ବିବାହ ପୂର୍ବରୁ ନିହାତି ଜାତକ ମେଳକ କରି ବିବାହ କରିବେ। ବିନା ଜାତକ ମେଳକରେ ବିବାହ କଲେ ବୈବାହିକ ଜୀବନରେ ସମସ୍ୟା ଆସିବ ଏବଂ ମଙ୍ଗଳ ଦୋଷକୁ ଦେଖି ମାଙ୍ଗଳିକ ପିଲା ସହ ଅନ୍ୟାନ୍ୟ ଗ୍ରହ ପରିସ୍ଥିତିକୁ ଦେଖି ତାକୁ ମ୍ୟାଚ୍ କରି ବିବାହ କଲେ ବୈବାହିକ ଜୀବନରେ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ନିଶ୍ଚୟ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ ଥିଲା ଯେ ବୁଧ ବୃହସ୍ପତି ଏକତ୍ର ଥିଲେ ବ୍ୟକ୍ତିବିଶେଷଙ୍କୁ କିପରି ଫଳ ମିଳିଥାଏ। ଦେଖନ୍ତୁ, ସଦାସର୍ବଦା କୁହାଯାଏ ବୁଧ ଏବଂ ବୃହସ୍ପତି ଏକତ୍ର ରହିବା ଗୋଟିଏ ରାଶିରେ ଏ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ।
ବୁଧକୁ କୁହାଯାଏ ପଣ୍ଡିତ, ବୃହସ୍ପତି ହେଉଛନ୍ତି ଗୁରୁ। ତେଣୁ ଦୁଇ ଜଣ ଯାକ ବିଦ୍ୟାକୁ ରିପ୍ରେଜେଣ୍ଟେଟିଭ୍ କରିଥାନ୍ତି। ଦୁଇ ଜଣ ଯାକଙ୍କର ବିଦ୍ୟା ଏବଂ ବୁଧ ମଧ୍ୟ ନୈସର୍ଗିକ ଶୁଭଗ୍ରହ, ବୃହସ୍ପତି ଏକ ନୈସର୍ଗିକ ଶୁଭଗ୍ରହ। ବୃହସ୍ପତି ଶିକ୍ଷା, ଉଚ୍ଚ ସମ୍ମାନ, ପଦମର୍ଯ୍ୟାଦା, ପ୍ରତିଷ୍ଠା, ସନ୍ତାନ, ଧନ, ପୁତ୍ର ଏହାର କାରକତ୍ୱ ଗ୍ରହ। ବୁଧ ହେଉଛନ୍ତି ବିଦ୍ୟା, ବାଣୀ ଏବଂ ବୁଧ ହେଉଛନ୍ତି ଲେଖନୀ ଶୈଳୀ, କ୍ରିଏଟିଭ୍ ଯେଉଁ ଆମେ କହିବା, ଚିନ୍ତା କରିବା, ଇମାଜିନେସନ୍ କରିବା ଏବଂ ତାକୁ ପ୍ରସ୍ଫୁଟିତ କରିବା, କାର୍ଯ୍ୟକାରୀ କରିବା ତାର ଗ୍ରହ। ତେଣୁ ବୁଧ ବୃହସ୍ପତି ଏକତ୍ର ଥିଲେ ଶାସ୍ତ୍ର ଯେଉଁ କଥା କହିଲା, ଦୃଶ୍ୟତେ ଯୁଜ୍ୟତେ ବାପି ଚନ୍ଦ୍ର ଜେନ ବୃହସ୍ପତି ଶିରସାମ ବଚନମ ତସ୍ୟ ଧାରୟନ୍ତି ନୃପାହତତା। ବୁଧ ବୃହସ୍ପତି ସଂଯୋଗ ହୋଇଥିବା ବ୍ୟକ୍ତିବିଶେଷ ଜୀବନରେ ବହୁତ ଆଗକୁ ଯାଇଥାନ୍ତି, ସଫଳତା ପ୍ରାପ୍ତି କରିଥାନ୍ତି, ଉଚ୍ଚ ସମ୍ମାନ, ଉଚ୍ଚ ବିଦ୍ୟାର ଅଧିକାରୀ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଦୂରଦୃଷ୍ଟି ସମ୍ପନ୍ନ ହୋଇଥାନ୍ତି ଏବଂ ଜୀବନରେ ତାଙ୍କର ଗତିପଥ ବା ଚଲାପଥ ବହୁତ ଭଲ ହୋଇଥାଏ। ଜନମାନ୍ୟ ବ୍ୟକ୍ତିବିଶେଷ ହୋଇଥାନ୍ତି, କନଭିନ୍ସିଂ ପାୱାର ଭଲ ଥାଏ, ବିଦ୍ୱାନ ହୋଇଥାନ୍ତି ଏବଂ ତାଙ୍କୁ ସମସ୍ତେ ଭଲ ପାଇଥାନ୍ତି। ତେଣୁ ବୁଧ ବୃହସ୍ପତିଙ୍କ ସଂଯୋଗ ଜାତକରେ ସଦାବେଳେ ଭଲ। କିନ୍ତୁ ବୁଧ ସଦାବେଳେ ସିଂହ ରାଶିରେ, ମିତ୍ରଙ୍କ ରାଶିରେ, କିମ୍ବା ଆପଣଙ୍କର ଧନୁ ରାଶିରେ ବୃହସ୍ପତିଙ୍କ ରାଶିରେ, କିମ୍ବା ଆପଣଙ୍କର ବୁଧ ମିଥୁନରେ, ବୁଧ କନ୍ୟା ରାଶିରେ ଯଦି ଥାନ୍ତି, ତାହେଲେ ଏ ବୁଧାଦିତ୍ୟ ଯୋଗ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ କୌଣସି ସମସ୍ୟା ଥାଏ, ଆପଣ ସମାଧାନ ପାଇଁ ଚାହୁଁଥାନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି ସେ ନମ୍ବରରେ ଆପଣ କଲ୍ କରିପାରିବେ। ଆମର ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କ ସହିତ କଥା ହୋଇ ଆପଣ ଡାଇରେକ୍ଟଲି ମୋ ସହିତ ଆସି ଭେଟିପାରିବେ, କିମ୍ବା ଟେଲିଫୋନ୍ ମାଧ୍ୟମରେ ଯଦି ଆଲୋଚନା କରିବା ପାଇଁ ଚାହୁଁଥାନ୍ତି ତାହେଲେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ମୋ ସହିତ କନସଲ୍ଟ କରିପାରିବେ, ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଘଣ୍ଟେ 45 ମିନିଟ୍ କଥା ହେଇପାରିବେ ଏବଂ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ସହିତ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ। ତେବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ କୁସୁମିତ କରନ୍ତୁ, ଚଲାପଥକୁ ସୁବାସିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।